ପଛରେ ରଥ ଆଗକୁ ଗଲା। ଦେଖିବ ସଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଲନ୍ତି ଲକ୍ଷ୍ମଣ ଦେଖ ଦେଖ ବନ। ଏହିଠାରେ ତୃଣ ଶଯ୍ୟାରେ କରିଥିଲି ଶୟନ। ଏହିଠାରେ ବୀରାୟୁଧକୁ ପର କରିଲ ବଧ, ତୁମ୍ଭେ କରିଲ ବଧ। ଫଲ୍ଗୁ ନଦୀ ତୀରେ ବ୍ରାହ୍ମଣେ ପରା ହୋଇଲେ ବଧ। ଅଗସ୍ତିଙ୍କ ବନ ଦେଖାଇ ବାବୁ ଲାଗେ ଚକିତ, ବାବୁ ଲାଗେ ଚକିତ। ବ୍ରହ୍ମ ଶର ସମର୍ପିଥିଲେ ପରା କୁମ୍ଭଙ୍କ ସୁତ। ସୀତା କହନ୍ତି ଶୁଣ ବୀର ସୌମିତ୍ରୀ, ଏହି ବନେ ବସି ଟିକେ ବିଶ୍ରାମ କରନ୍ତି ହେ ବାବୁ, ବିଶ୍ରାମ କରନ୍ତି। କୋମଳ ପତ୍ର ଦେଖିଣ ହୁଏ ମୋର ମନ। ପତ୍ର ସଜା କରି ଟିକେ କରନ୍ତି ଶୟନ, କରନ୍ତି ଶୟନ।
ଦେବୀ ଶୟନ କରିଲେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ସେ ଯଶୁପତିକୁ ତେଜା କରି ମହାସତୀ। ସେ ଯଶୁପତିକୁ ତେଜା କରି ମହାସତୀ। ଆଶା କତ ନିଦ୍ରା ଗଲେ, ଆଶା କତ ନିଦ୍ରା ଗଲେ, ଜନକ ଦୁହିତି ଯେ, ଜନକ ଦୁହିତି। ଆଜ୍ଞା ମାନି ଧନୁ ଶର ଧାରି ସୌମିତ୍ରୀ ଜାଗି ବସିଲେ ସାନ, ଜାଗି ବସିଲେ ସାନ କଲେ ମହାସତୀ। ଘୋରା ବାନେ ଖେଳା ନିଦ୍ରା ଭଇଲା ମାତାକୁ। ଆନଙ୍ଗ ଦେଖ ମାୟାକୁ। ହେ ଭଗବାନ, ମୁଁ ଏବେ କଣ କରିବି, କି ବୁଦ୍ଧି କରିବି? ନଦୀ ସାଇ ପଥ ଭାଇଙ୍କର ଆଜ୍ଞା ମାନି, ଭାଇଙ୍କର ଆଜ୍ଞା ମାନି ଆସିଛି। ମାତାଙ୍କୁ ମୋର ଛାଡ଼ି ଯିବି ଘର ବନସ୍ତରେ। ହଁ, ଯାଉଛି, ମୁଁ ମାତାକୁ ମୋର ଶେଷ ପ୍ରଣାମ ଜଣାଇ ଲୁଚି କରି ଚାଲିଯିବି। ନା ନା, ମୁଁ ପଳାଇ ଗଲେ, ମୁଁ ପଳାଇ ଗଲେ ମତେ ମାତା କେତେ ଯେ ଖୋଜିବେ। ହଁ, ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି ଦେଇ ଯିବି। ହଁ, ଲେଖି ଦେଇ ଯିବି।
ଅତି ବିକଳରେ ସୁମିତ୍ରାନନ୍ଦନ ବୃକ୍ଷ ନିକଟେ ପ୍ରବେଶିଲେ। ପତ୍ରକୁ ତୋଳନ୍ତେ ସୁମିତ୍ରାନନ୍ଦନ, ପତ୍ରକୁ ତୋଳନ୍ତେ ସୁମିତ୍ରାନନ୍ଦନ, ଧରଣୀ ବକ୍ଷରେ ଲୋଟିଲେ ଅତି ବିକଳେ ଅତି କାତରେ ପତ୍ର ଲେଖା ଆରମ୍ଭିଲେ।
ମା, ମନେ ନ କରି।
ବେଳେ ବେଳେ ଏଠି ଜୀବନ ଛଳନାକୁ ବୁଝି ହୁଏ ନା, ଆଖି ଲୁହ ଏଠି କାନ୍ଦୁଥାଇ, ମନ ଜମା ଏଠି ମାନେ ନା। ବେଳେ ବେଳେ ଏଠି ଜୀବନ ଛଳନାକୁ ବୁଝି ହୁଏ ନା, ଆଖି ଏଠି ସିନା କାନ୍ଦୁଥାଇ, ମନ ଜମା ଏଠି ମାନେ ନା। ଗୋଲାପର ସେଜରେ କଣ୍ଟା ମିଶା ରାତିରେ, ଗୋଲାପର ସେଜରେ କଣ୍ଟା ମିଶା ରାତିରେ, ଜାଣିପାରେ ନା କାହାକୁ ଏଠି କରିବରେ ଜର।
ସୀତା ନିଦ୍ରା ହେବା ଜାଣିଣ ତାହୁ ବୀର ଲକ୍ଷ୍ମଣ। କି ବୁଦ୍ଧି କରିବି ମୁହିଁ ହେ ରଘୁନନ୍ଦନ। ନା ଧରିବା ମୋର ଦୋଷ ଗୋ, ମୁହିଁ ତୁମାରି ଦାସ, ମୋର କିଛି ଦୋଷ ନାହିଁ ଗୋ, ମତେ ନ କରି ରୋଷ। ଶ୍ରୀରାମ ବୋଇଲେ ଲକ୍ଷ୍ମଣ ଘୋର ବନେ ଛାଡ଼ିବୁ, ତର୍କପଣ କରି ସେଠାରୁ ତୁହି ଛାଡ଼ି ଆସିବୁ। ପତ୍ର ଲେଖି କରିଲେ ଶେଷ, ସେ ଯେ ଲକ୍ଷ୍ମଣ ବୀର, ସୀତାଙ୍କ ଚରଣେ ପ୍ରଣାମ କରି ଗଲେ ଶାସ୍ତରା। ତୁମେ ଥାଅ ମା, ଏହି ଦାସର ଏହି ଦାସର କିଛି ଦୋଷ ନାହିଁ ମା। ସବୁ ବିଧିର ବିଧାନ। ଭାଇଙ୍କର ଆଜ୍ଞାକୁ ମୁଁ ଅବଜ୍ଞା କରିପାରିଲିନି। ସେଥିପାଇଁ ତୁମକୁ ଛାଡ଼ି ଯାଉଛି ଘର ବନସ୍ତରେ ମା। ଯଦି ଏହି ଦାସର କିଛି ଦୋଷ ରହିଥାଏ, ମତେ କ୍ଷମା କରିଦବ, ମତେ କ୍ଷମା କରିଦବ। ହେ ଈଶ୍ୱର, ତୋର କି ବିଚାର! ତଥାପି ମୁଁ ତୁମକୁ କରେ କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ ଜାଣିଛି, ଠିକ କେତେ ଭୁଲ କେତେ ସିଏ ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ ଜାଣିଛି, ଠିକ କେତେ ଭୁଲ କେତେ ସିଏ ବୁଝିଛି। ଭାଗ୍ୟର ନା